ଆଜି 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଲାୟନ୍ସ କ୍ଲବ ପୁରୀର ସଭାପତି ଲାୟନ ଗୋପାଳ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଲୋକନାଥ ରୋଡ ସ୍ଥିତ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଲାୟନ ମହାପାତ୍ର, ସମ୍ପାଦକ ଲାୟନ ୱାଜରିୱାଲ, କୋଷାଧ୍ୟକ୍ଷ ଲାୟନ ଦୀନବନ୍ଧୁ ପଣ୍ଡା ଏବଂ ଅନ୍ୟାନ୍ୟ ସଭ୍ୟମାନେ ପରିଚାଳନା କରିଥିଲେ।
ମହମ୍ମଦ ୱଜିରୁଲ୍ଲା, ଲାୟନ୍ସ କ୍ଲବ ସେକ୍ରେଟାରୀ ଏବଂ ଉପସ୍ଥିତ ସମସ୍ତେ ଲାୟନ୍ସ ପରିବାର ତରଫରୁ ହ୍ୟାପି ରିପବ୍ଲିକ୍ ଡେରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଆଜି ଆମ କ୍ଲବ ସର୍ଭିସ୍ କ୍ଲବ ବୋଲି ୱାର୍ଲଡ଼ରେ ଏକ ନମ୍ବର କ୍ଲବ ଆମ ଲାୟନ୍ସ କ୍ଲବ। ଏବଂ ଆଜି ଆମେ ଲୋକନାଥ ରୋଡ଼ରେ ଥିବା ସମସ୍ତ ସ୍ଲମ୍ ଏରିଆରେ ଗରିବ ଶ୍ରେଣୀ ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସୁ। ୟା ପୂର୍ବରୁ ମଧ୍ୟ କ୍ଲବ ପୁରୀ ସହରରେ ବିଭିନ୍ନ ସର୍ଭିସ୍ ଦେଇ ଆସିଛି। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ବୃକ୍ଷରୋପଣ କ୍ଷେତ୍ରରେ ହେଉ, ସର୍ଭିସ୍ ଓରିଏଣ୍ଟେଡ଼ ହେଉ, ହେଲ୍ଥ କ୍ୟାମ୍ପରେ ହେଉ, ଆପଣ ଫୁଡ଼୍ ଫର୍ ହଙ୍ଗର ଯେଉଁ ଆମର ରୋଷେଇ ଖାଦ୍ୟ ବଣ୍ଟନ କରାଯାଉ, ଲାୟନ୍ସ କ୍ଲବ ସବୁବେଳେ ଅଗ୍ରିମ ସ୍ଥାନ କରିଛି।
କେତେ ବର୍ଷ ପୁରୁଣା?
ଲାୟନ୍ସ କ୍ଲବ ଆପଣଙ୍କର 104 ବର୍ଷ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏ ୱାର୍ଲଡ଼ ୱାଇଡ଼ରେ ସବୁଠୁ ବଡ଼ ଅର୍ଗାନାଇଜେସନ୍ ଯେଉଁଟା ଆପଣ ଦେଖିବେ। ପୁରୀ ସହରରେ ବର୍ତ୍ତମାନ ଏଇ କ୍ଲବ ଆମର ଆଜି 48 ବର୍ଷ ହେଲା, ଆପଣଙ୍କୁ 40 ବର୍ଷ ସର୍ଭିସ୍ ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବା ପାଇଁ ଆଶା କରୁଛୁ। ଆମ ପୂର୍ବରୁ ମଧ୍ୟ ଦେଇଥିଲେ, ଆସନ୍ତା ପିଢ଼ି ମଧ୍ୟ ଦେବ। ଲାୟନ୍ସ କ୍ଲବ ସବୁବେଳେ ପୁରୀ ସହରରେ ଏକ ନମ୍ବର ସ୍ଥାନ ଅଧିଗ୍ରହଣ କରିଛି ସର୍ଭିସ୍ ଓରିଏଣ୍ଟେଡ଼ରେ।
କୋଉଠି କୋଉଠି ଖୋଲିବାକୁ ଚାହୁଁଛନ୍ତି, ଇଚ୍ଛା ଅଛି?
ହଁ, ଲାୟନ୍ସ କ୍ଲବ ଆମର ପୁରୀ ଲାୟନ୍ସ କ୍ଲବ ଅଣ୍ଡରରେ ଆମେ ବ୍ରହ୍ମଗିରିରେ ବର୍ତ୍ତମାନ ଅଲରେଡ଼ି ସର୍ଭିସ୍ ଚାଲିଛି। ପୁରୀରେ ଆଉ ଗୋଟେ କ୍ଲବ୍ ମଧ୍ୟ ଚାଲିଛି। ନିମାପଡ଼ାରେ ବହୁତ ଜଲ୍ଦି କ୍ଲବ୍ ହେବ। ତ ଆମେ ଚିନ୍ତା କରିବୁ ନିଶ୍ଚିତ ଏଇ ବ୍ୟାନରରେ ଆଉ ଯେତେକ ଲୋକ ଆସୋସିଏଟ୍ ହେବେ, ଯିଏ ସର୍ଭିସ୍ ଦେବା ପାଇଁ ଚାହୁଁଥିବେ, ଯିଏ ହ୍ୟୁମାନ୍ ସର୍ଭିସ୍ ଦେବା ପାଇଁ ଚାହୁଁଥିବେ, ସେମାନେ କ୍ଲବ୍ରେ ଆସୋସିଏଟ୍ ହୁଅନ୍ତି।
କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।